ପୁରୀ ରେଳ ଷ୍ଟେସନ ସୁରକ୍ଷାକୁ ନେଇ ସବୁବେଳେ ଚର୍ଚ୍ଚା ଥିବାବେଳେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ରେଲୱେ ପୋଲିସ ଫୋର୍ସ ଦେଇଛନ୍ତି। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସୁରକ୍ଷା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆରପିଏଫ୍ ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ପୁରୀ ରେଳୱେ ଷ୍ଟେସନରେ ଆଉ କିଛି ଦିନ ପରେ ଯେଉଁ ଆକ୍ଟିଭ୍ ହେବ ଭେହିକଲ୍ ସ୍କାନର ଯେଉଁ ସିଷ୍ଟମ୍, ତା ବି ଗୋଟେ ଫଙ୍କସନ୍ କରାଯିବ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ମୋ ସହିତ ଅଛନ୍ତି ଆରପିଏଫ୍ର ଯିଏ ପୁରୀ ଅଧିକାରୀ ରହିଛନ୍ତି, ଆମେ ବିଶେଷ ଆଲୋଚନା କରି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ପ୍ରଥମେ। ଏବଂ ବିଶେଷ ଭାବେ କହିପାରିବା, ସୁରକ୍ଷା ସବୁଠୁ ଚର୍ଚ୍ଚା ଅଛି ପୁରୀ ରେଳ ଷ୍ଟେସନ। ପୂର୍ବରୁ ଦେଖିଥିବେ ତିନୋଟି ଟ୍ରେନ୍ରେ ଯେଉଁ ଅଗ୍ନିକାଣ୍ଡ, ତାପରେ ଅନେକ ସମୟରେ ଗୋଟେ ପୁରୀ ରେଳ ଷ୍ଟେସନ ଚର୍ଚ୍ଚାକୁ ଆସେ ଏବଂ ଆରପିଏଫ୍ର କାର୍ଯ୍ୟଶୈଳୀ ମଧ୍ୟ ଗୋଟେ ଚର୍ଚ୍ଚାକୁ ଆସେ। ତେବେ କିଭଳି ଭାବରେ ଆଗକୁ ନେବେ? ଆଗକୁ ରହିଛି ମହାପ୍ରଭୁଙ୍କ ରଥଯାତ୍ରା, ତମାମ ପ୍ରସଙ୍ଗରେ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଆକ୍ଚୁଆଲି ଏଟା ଆମ ଗୋଟେ ଭଲ ଅପରଚ୍ୟୁନିଟି ଅଛି କି ଆସିବା ପାଇଁ, ସାଙ୍ଗେ ସାଙ୍ଗେ ହିଁ ଆମ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ଯାଉଛି। ଏବେ railway administration as well as Railway Protection Force, ଆମ ଆରପିଏଫ୍ ଯେ ଅଛି, ସେ ତାକୁ ମେନ୍ ପ୍ରାୟୋରିଟି ଅଛି ଆମ ଯେ ଯାତ୍ରୀମାନେ ଆସିବେ, ତାକୁ ଡେଭୋଟିଜ୍ ଆସିବେ, ତାକୁ ସୁରକ୍ଷା। ସେଥିପାଇଁ about 500 RPF officers and staff will be deployed ଏଠି ପୁରୀ ଷ୍ଟେସନ୍ସରେ ଆଣ୍ଡ ମଝିରେ ଯେ ଆମ ଅଛି ୱେ ସାଇଡ୍ ଷ୍ଟେସନ୍ ସେଠି। ତାପରେ ଷ୍ଟେସନରେ ଏବେ ପାଖାପାଖି 80 CCTV camera, ଏଟା ପୂର୍ବ 37 ଲାଗୁଥିଲା, ଏବେ 80 CCTV camera will be function from 2nd July। ଯାତ୍ରୀମାନେ ସୁରକ୍ଷା ପାଇଁ କେମିତି ଯେ ଚୋର ଆସୁଛନ୍ତି କେମିତି ତାକୁ ଆଇଡେଣ୍ଟିଫାଇ, ପ୍ରପର ମନିଟରିଂ ପାଇଁ ସେଠି ଟେକ୍ନିକାଲ ଷ୍ଟାଫ୍ ବସିବେ। ତାପରେ ପ୍ରପର ମେନ୍ ଗେଟ୍ରେ ମ୍ୟାନ୍ଡ ହେବ ଆମ ଯେ ଆର୍ମ ଫୋର୍ସ।
ବଡ଼ କଥା ଆମେ ଦେଖିଛେ, ପୂର୍ବରୁ ରେଳ ଷ୍ଟେସନରେ ଯେଉଁ ବ୍ୟାଗେଜ ସ୍କାନର ଅଛି ଏବଂ ଲୋକଙ୍କୁ ମଧ୍ୟ ସ୍କାନ୍ କରାଯାଉଛି। ଏବେ ଗୋଟେ ନୂଆ ସିଷ୍ଟମ୍ ଆସୁଛି, ଯେଉଁ ଭେହିକଲକୁ ସ୍କାନ୍ କରିବା, ଏଇ ଯେଉଁ ସିଷ୍ଟମ୍ କ'ଣ?
ଆଚ୍ଛା, ଏଠି ଆମ ଆକ୍ଚୁଆଲି କ'ଣ ହେଉଛି, ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ ପ୍ରୋଜେକ୍ଟ ଅଛି UVSS, under vehicle surveillance system। ସେ ଯେଉଁଠି ଆମ ଷ୍ଟେସନରେ ଗୋଟେ ଏଣ୍ଟ୍ରି ପଏଣ୍ଟ ବନିବ, ଏଣ୍ଟ୍ରି ପଏଣ୍ଟରେ ଯେ ଭେହିକଲ୍ ଆସିବେ ସେ ସ୍କାନ୍ ହେବ। ତାଙ୍କ ପାଇଁ ଏବେ କାମ ଚାଲୁଛି, ଯୁଦ୍ଧ ସ୍ତରରେ କାମ ଚାଲିଛି। ଏବେ କିଛି ଦିନ ୱିଦିନ୍ ଭେରି ସୁନ୍ ସେ ସିଷ୍ଟମ୍ ଫଙ୍କସନ୍ କରିବେ। ଫଙ୍କସନ୍ କରିବା ପରେ ଆପଣ ନିଜ ଦେଖିବେ ତାକୁ ଲାଭ କ'ଣ ଅଛି, ତାକୁ ଆମ ଆଡ଼ଭାଣ୍ଟେଜ୍ କେମିତି ହେଉଛି, କେମିତି ଆମ ମତଲବ ଯେ ଲୋକ ଅଛନ୍ତି ବେନିଫିଟ୍ ହେଉଛି ତାକୁ।
ନିଶ୍ଚିତ ଭାବେ ଶେଷରେ ମୁଁ ପଚାରିବି, ରେଳଯାତ୍ରୀଙ୍କୁ କ'ଣ ଆପଣଙ୍କର ଗୋଟେ ମେସେଜ ରହିବ ଏବଂ ସନ୍ଦେଶ କ'ଣ ରହିବ ରେଳଯାତ୍ରୀଙ୍କୁ?
ମୁଁ ଏବେ ନୂଆ ଜଏନ୍ କଲେ, ସେଥିପାଇଁ ଆପଣ ମାଧ୍ୟମରେ ଯେ ଆମ ଅଛନ୍ତି କନକ ଟିଭି ମାଧ୍ୟମରେ ମୁଁ ନିଜ ନିବେଦନ କରୁଛି ସମସ୍ତରେ କି ଯେ ଆମ ପୁରୀ ଆସୁଛନ୍ତି ସେ ପୁରା ନିଡର ଧରିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଏଠି ମୁଁ ରେଡ଼ି ଅଛି, ଆମ RPF, Railway Protection Force ready ଅଛି। ତାକୁ ଅଲ୍ ଟାଇପ୍ସ ଯେ ଆମ ୱିଦିନ୍ ଲ ଯେତେ ଆସିଷ୍ଟାନ୍ସ ଦରକାର ହେବ ମୁଁ ତାକୁ ଆସିଷ୍ଟ କରିବା ପାଇଁ ରେଡ଼ି ଅଛି। ବିଙ୍ଗ ଏ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ମୋ ଲେଭେଲରେ ଯେତେ ହେବ ମୁଁ ପର୍ସନାଲି ବି ରେଡ଼ି ଅଛି ତାକୁ ସୁରକ୍ଷା ପାଇଁ, ତାକୁ ସୁରକ୍ଷା।
ଧନ୍ୟବାଦ। ନିଶ୍ଚିତ ଭାବେ ଯାହା ରେଳ ଅଧିକାରୀ ଥିଲେ, ଯିଏ ଆରପିଏଫ୍ର ଅଧିକାରୀ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ବିଶେଷ ଭାବେ। ଏବଂ ସବୁଠାରୁ ବଡ଼ କଥା ହେଲା କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯିବ, ରେଳ ଯାତ୍ରୀଙ୍କୁ କିଭଳି ଭାବରେ ସୁରକ୍ଷିତ ଆସିବେ ସେମାନେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବେଳାଭୂମି ବୁଲିବେ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଦେଖିଥିଲେ ପ୍ରତ୍ୟେକଟି ରେଳ ଷ୍ଟେସନରେ ଯେଉଁ ବ୍ୟାଗେଜ ସ୍କାନର ଥିଲା, କିନ୍ତୁ ପୁରୀ ରେଳ ଷ୍ଟେସନରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଯେଉଁ ଭେହିକଲ୍ ସ୍କାନର। ଏବଂ ବିଶେଷ ଭାବେ କେଉଁ ଗାଡ଼ି ଆସୁଛି ତାକୁ କିଭଳି ଭାବରେ ତୀକ୍ଷ୍ଣ ନଜର ରଖାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଆରପିଏଫ୍ ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବେ ରହୁଛି, କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏହି ରେଳ ଯୋଗେ ହିଁ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେବେ ଦେଖାଯାଉ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଉଛି ଏବଂ ସିସିଟିଭି ଯେଉଁ କୁହାଯାଏ, ଆଗରୁ 37ଟା ସିସିଟିଭି, ବର୍ତ୍ତମାନ 80ଟି ସିସିଟିଭି ଭିତରେ ରହୁଛି ପୁରୀ ରେଳ ଷ୍ଟେସନ। ତେବେ ଦେଖାଯାଉ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ହେଉଛି, ତାହା ଉପରେ ବି ଆମର ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।